ଭବାନୀପାଟଣା ସହରରେ ପ୍ରବଳ ଜନସମାଗମରେ ସମ୍ପୂର୍ଣ୍ଣ ହୋଇଛି ମାଙ୍କର ଛତର ଯାତ୍ରା। ଜେନାଖାଳରୁ ମଙ୍ଗଳବାର ପ୍ରାତଃ 5ଟା 15ରେ ଛତର ବାହାରି ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଭିମୁଖେ ଯାଇଥିଲେ। ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି କଳାହାଣ୍ଡିର ଇଷ୍ଟଦେବୀ। ମାନସିକଧାରୀମାନେ ବଳି ଅର୍ପଣ କରିଛନ୍ତି। ରକ୍ତରଞ୍ଜିତ ହୋଇ ଉଠିଛି ରାଜ୍ୟ ରାଜପଥ। ବର୍ଷକୁ ଥରେ ମା ମାଣିକେଶ୍ୱରୀ ଛତର ବିଜୟ ଯାତ୍ରା ମାଧ୍ୟମରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଦର୍ଶନ ଦେଇଥାନ୍ତି। ଭବାନୀପାଟଣା ସ୍ଥିତ ରାଜବାଟୀରେ ମା ମାଣିକେଶ୍ୱରୀଙ୍କ ଏକ ଭବ୍ୟ ମନ୍ଦିର ରହିଛି। ପାର୍ବଣ ଋତୁର ଅଷ୍ଟମୀ ଦିନ ନିଶାର୍ଦ୍ଧରେ ଦେବୀ ଜେନାଖାଲକୁ ଯାଇଥାନ୍ତି। ସେଠାରେ ଗୁପ୍ତ ପୂଜାବିଧି ସମ୍ପନ୍ନ ହେବା ପରେ ପ୍ରାତଃ କାଳରେ ସେଠାରୁ ନିଜ ମନ୍ଦିରକୁ ପ୍ରତ୍ୟାଗମନ କରନ୍ତି। ମାଙ୍କ ଦର୍ଶନ ନିମିତ୍ତ ରାସ୍ତାର ଦୁଇ ପାଖରେ ହଜାର ହଜାର ଜନତା ଚାତକ ପରି ଅପେକ୍ଷା କରି ରହିଥାନ୍ତି। ମାଣିକେଶ୍ୱରୀଙ୍କ ଛତର ଯାତ୍ରାର ସାଂସ୍କୃତିକ ବିଭବ ଏହାର ଗରିମାକୁ ରୁଦ୍ଧିମନୁ କରି ଗଢ଼ି ତୋଳିଛି। ବିବିଧ ବାଦ୍ୟ ନୃତ୍ୟ ସହ ବିଶେଷ ପୋଷାକରେ ତଥା ବିଚିତ୍ର ଭଙ୍ଗୀରେ ସଜ୍ଜିତ ହୋଇ କଳାକାରମାନେ ଦର୍ଶକଙ୍କର ଚିତ୍ତହରଣ କରିବାରେ ସକ୍ଷମ ହୋଇଥାନ୍ତି। ମାଙ୍କ ଯାତ୍ରା ବିନା ବାଧାବିଘ୍ନରେ କିପରି ସମ୍ପନ୍ନ ହେବ, ସେଥିପାଇଁ ଏବର୍ଷ କଳାହାଣ୍ଡି ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।